ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଡିଜିଟାଲ ଆରେଷ୍ଟ କରି ଠକେଇ ଘଟଣା। ଗୁଜରାଟରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ସାଇବର ପୁଲିସ। ସ୍ଥାନୀୟ କୋର୍ଟରେ ହାଜର ପରେ ରିମାଣ୍ଡରେ ଆସିଲେ ଭୂତାୟା ଜେନିଲ ଜୟ ସୁଖଭାଇ ଓ ବିଶ୍ୱଜିତ ସିଂ ଗୋହିଲ। ଫେବୃଆରୀ 24ରେ ଅଭିଯୋଗ କରିଥିଲେ ପ୍ରଫେସର ଗୀତାଞ୍ଜଳି ଦାସ। ରାଜଧାନୀରେ ବିଲ୍ଡର ସସ୍ମିତ ବିଶ୍ୱାଳ ହତ୍ୟା ଘଟଣା। ଜମି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସ୍ପଷ୍ଟ କଲେ ଡିସିପି। 3 ଗିରଫ, 4 ଏବେ ବି ଫେରାର। ହୋମଗାର୍ଡଙ୍କ ସମ୍ପୃକ୍ତି ଅଭିଯୋଗ। ଡିସେମ୍ବରରେ ହୋଇଥିଲା ଗଣ୍ଡଗୋଳ, ଥାନାରେ ଅଛି ମାମଲା। ଗତକାଲି ଜାମୁକୋଳି ଜଙ୍ଗଲରୁ ମିଳିଥିଲା ରକ୍ତ ଜୁଡୁବୁଡୁ ମୃତଦେହ। ବଲାଙ୍ଗୀରରେ ବିଗୁଡୁଛି ଆଇନ ଶୃଙ୍ଖଳା। ସୁଧ କାରବାରକୁ ନେଇ ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ବାଇକ୍ରେ ବାନ୍ଧି ଟାଙ୍ଗିଆରେ ହାଣିଲେ ଦୁର୍ବୃତ୍ତ। ମୃତକ ଚିମିନିଭାଟିପଡ଼ାର ରାମଦାସ। ପୁଲିସର ତଦନ୍ତ ଜାରି। 20 ଦିନରେ ଘଟିଲାଣି 10ରୁ ଅଧିକ ହତ୍ୟାକାଣ୍ଡ। ପୁଲିସର କାର୍ଯ୍ୟାନୁଷ୍ଠାନ ନେଇ ଉଠିଲା ପ୍ରଶ୍ନ। ରାଉରକେଲା ଭିଏସ୍ଏସ୍ ମାର୍କେଟ ମୁକେଶଙ୍କର ହତ୍ୟା ଘଟଣା। 7 ଅଭିଯୁକ୍ତ ଗିରଫ। ଫାର୍ସା ସହ 3 ବାଇକ୍, 5 ମୋବାଇଲ ଜବତ। ପ୍ରେମ ସମ୍ପର୍କକୁ ନେଇ 9 ତାରିଖ ରାତିରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ସେପଟେ ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗିପଡ଼ିଛି ପରିବାର। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି। ଆସନ୍ତାକାଲି ରାଜଧାନୀ ପାଳିବ 77ତମ ପ୍ରତିଷ୍ଠା ଦିବସ। ବିଏମ୍ସି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ସରିଲା ପରେଡ୍ ରିହର୍ସାଲ। ସାମିଲ ହେବେ 21 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ବିଭିନ୍ନ କଲେଜ ଓ ସ୍କୁଲର ଛାତ୍ରଛାତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ପିଏମ୍ଜେ ରାସ୍ତା। 13 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ କ୍ୟାପିଟାଲ ଗ୍ଲୋରି ଅନର। ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବ୍ରହ୍ମପୁରରେ ଆଧ୍ୟାତ୍ମିକ ମାହୋଲ। ସନ୍ଧ୍ୟାରେ ସାହି ସାହିରେ ବୁଲୁଛି ମାଙ୍କ ଘଟ। 200 ବର୍ଷ ତଳେ ମହୁରୀ ରାଜାଙ୍କ ସହାୟତାରେ ଯାତ୍ରା ଆରମ୍ଭ କରିଥିଲେ ଡେରା ସମ୍ପ୍ରଦାୟ ବୁଣାକାର। ସମୟ ବଦଳିବା ସହିତ ହଜିଯାଇଛି ପାଟ ଶାଢ଼ୀ। ଏବେ 18 ସାହିରେ ଥିବା 60 ପରିବାର କରୁଛନ୍ତି ଯାତ୍ରା ପରିଚାଳନା। ପୁରୀ ସାହିଯାତରେ ସୀତା ଚୋରି। କୁଣ୍ଢେଇ ବେଣ୍ଟ ସାହିରୁ ବାହାରିଲା ମାୟା ରାବଣ। ପାରମ୍ପରିକ ବୀରବାଦ୍ୟରେ ବାଡ଼ି ଖେଳ ସାଙ୍ଗକୁ ନାଗା ନୃତ୍ୟରେ କମ୍ପିଲା ଶ୍ରୀକ୍ଷେତ୍ର ଦାଣ୍ଡ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ସହ ଜଡ଼ିତ ଥିବାରୁ ସ୍ୱତନ୍ତ୍ର ମାନ୍ୟତା ସହ ଅଧିକ ଅନୁଦାନ ନେଇ ସଂସ୍କୃତି ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ରଥଯାତ୍ରା ପ୍ରସ୍ତୁତି। ପୁରୀରେ ପହଞ୍ଚିଲା 14 ରଥ ଟଣା ଦଉଡ଼ି ସହିତ 12 ଘେର ଦଉଡ଼ି ଯୋଗାଇ ଦେଇଛି ରାଜ୍ୟ କତା ନିଗମ। ରଥ ନିର୍ମାଣ ବେଳେ ଚାଲିବ ବାହାର ଚନ୍ଦନ ଯାତ୍ରା। ଚୈତ୍ର ପୂର୍ଣ୍ଣିମା ଅବସରରେ ନରେନ୍ଦ୍ର ପୁଷ୍କରିଣୀରୁ ଉଦ୍ଧାର ହେଲା ନନ୍ଦା ଭଦ୍ରା ବୈଜୟନ୍ତ ଡଙ୍ଗା। ଆବଶ୍ୟକ ମରାମତି ପରେ ଚାପ ଖେଳିବେ ମହାପ୍ରଭୁ।